କ୍ୟାସିଓ କମ କର। ନାମ ରସ ଆହା କେଡ଼େ ମଧୁର ତୁମ ନାମ ରସ, ଆହା କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଆହା କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜଲାଗି ଗଡୁଛି, ଜଲାଗି ଗଡୁଛି, ଜଲାଗି ଗଡୁଛି। ଜୀବନର ନଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। କେଡ଼େ ମଧୁର ମଧୁର ତୁମ ନାମ ରସ। ପ୍ରଭୁ କେଡ଼େ ମଧୁର ତୁମ ନାମ ରସ। ଏ ମନ ନାଉରୀ ରେ ବାହୁଥା ଜୀବନ ନା, ମନ ନାଉରୀ ରେ ବାହୁଥା ବାହୁଥା ଜୀବନ ନା। ଏ ମନ ନାଉରୀ ରେ ବାହୁଥା ଜୀବନ ନା, ମନ ନାଉରୀ ରେ ବାହୁଥା ଜୀବନ ନା। ଚାହିଁ ଚାହିଁ ବସି ବେଳ ଯାଏ ଖସି, ଚାହିଁ ଚାହିଁ ବସି ବେଳ ଯାଏ ଖସି, ବାରୁଣୀ ଆକାଶେ ଯାହାରେ ମନ ବାହୁଥା ଜୀବନ ନା, ମନ ନାଉରୀ ରେ ବାହୁଥା ଜୀବନ ନା। ଘୋଟିଲାଣି ମେଘ ଘର କଳା ରଙ୍ଗ ପବନ ତା ମାନିଆ। ଧରିଥିଲେ ନିତ୍ୟ ଏକାକ୍ଷର ମାତ ଭକ୍ତି ଆଇଲା ତବା। ଉତ୍ତର ତରଙ୍ଗ ମୋଡ଼ିଲାଣି ମଙ୍ଗ, ଉତ୍ତର ତରଙ୍ଗ ମୋଡ଼ିଲାଣି ମଙ୍ଗ, ମଝିରେ ଟିଆକି ତୀରରେ ବାହୁଥା। ଏ ମୁକେ ଅନେକ କାହାକେ ଏ ଭାଇ କେ ଗାୟକକୁ ନେଇକରି ବାୟକ, ବାୟକକୁ ନେଇକରି ଗାୟକ, ଠୁମୁଟା ଏମିତି କରିକିରି ବଜେଇଲେ ହବ କି? ଅନେକ ଏମିତି ହେଲା ବଜାରା। ବାହୁଥା ଜୀବନ ନା, ମନ ନାଉରୀ ରେ ବାହୁଥା ଜୀବନ ନା।
ଚତୁର୍ଦିଗ ଗଡ଼ି ରହିଛି ବାଦଲ, କେତେ କେଉଁଠାରେ ପାଣିଲ ଦେଖି ପ୍ରବଳ ବଢ଼ି। ଏ ଭାବେ ରଞ୍ଚନ ବାବା ଶୁଣିଲ, କିଏ ଛାଡୁଛ ରଡ଼ି। ତାପରେ ନଦିଆ ରାତିରେ କିଏ ଗୋଟେ ହାଲା ଗୁଲା କରି ଡାକ ଦେଲେଣି। ମା ବାସଣୀକୁ ଟିକେ ସୁମରଣା କରି ଦେଖିବା, କିଏ କାହିଁକି କେତେ ରଙ୍ଗରେ କେତେ ଠାରରେ ଡାକ ଦଉଛନ୍ତି। କିରେ ମା ସିନା ଜଣେ ପୁତ୍ରର ବେଦନା ବାପ ବା ଜାଣିବ କାହିଁ, ଜାଣିବ କାହିଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର କରୁଛେ ଗୋ ମା ବାସଣୀ, ଏ ମନର କଥା ତତେ କହୁଛେ ଭାଇ। ମୁଣ୍ଡେ ଯେନ୍ ଖୁସି ଚୁମାଲି, ଏ ହାତେ ଲାଲ ଚୁଡ଼ି ଲାଲ ଶାଢ଼ୀ ଲାଲ ମନ୍ଦାର। ଓହୋ, ଏ ଲାଲ ମନ୍ଦାର।
ହୋଲି। କିଏ କିଲୋ, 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 କିଏ?
ହ୍ୟାଲୋ, ମର୍ଦରାଜ ସଖୀ, ମର୍ଦରାଜ ସଖୀ ପେଣ୍ଡାଲକୁ ଆସନ୍ତୁ।
ବାବରେ, ଅନେକ ଦୂରାଦୂରାନ୍ତରୁ ଦର୍ଶକମାନେ, ଆମର ପ୍ରିୟ ବନ୍ଧୁବର୍ଗ, କଳା ପ୍ରେମୀ ମାନେ ବି ଆସୁଛନ୍ତି। କଣ ପାଇଁ? ଗିରିଶ ଭାଇ ନୂଆ ପାର୍ଟି ଗଲା ମାନେ କଣ କିଛି ନୂଆ ଗାଇବ। କିନ୍ତୁ ପ୍ରଥମ ପେଣ୍ଡାଲେ କେସିଓ ସାଙ୍ଗରେ ବାଜା ତାଳମେଳ ଖାଉନି, ମୁଁ ନୂଆ ଗୀତ ଗୋଟେ ଗାଇନି। ୟା ପରେ ଯୋଉଦିନ ଆରମ୍ଭ ହବ, ଜର ହେଇଯିବ। ହଉ, ଦେଖି ଟିକେ ପଚାରି ବୁଝିବା, କିଏ କାହିଁକି ଡାକ ଦଉଥିଲେ। କିଏ ଡାକିଲା ଲୋ ନବ ଛଏଲା। କିଲୋ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା। ଏ ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଏଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା। ସେ କୂଳରେ ଥାଇ କେ ଡାକ ତରାଇ, କେ ଡାକ ତରାଇ, କେ ଡାକ ତରାଇ। କିଲୋ ତୁମ ଡାକ ଶୁଣିନି ତ ମୋ ଭାଙ୍ଗିଗଲା ଲୋ ନବ ଛଏଲା। ଏ ମତେ ନାବିକ ନାବିକ କିଏ ଡାକିଲା ଲୋ ନବ ଛଏଲା। ହବ, ହବ, ମୁଁ କିଛି କହୁଛି? କିଛି ବି କହିବିନି। କିଲୋ ପିନ୍ଧିଅଛ ନବରଙ୍ଗିଆ। ଏଇ ସମୟରେ ମୋ କୁଶ କଥା ଭାରି ମନେ ପଡୁଛି ରେ।
ଏ ଚଳିବ ମ।
କିଲୋ ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକ ଚକେ। ଇଏ ବୋପା, ମାଲରା କୋଉଠା ଇଏ ଦିଗରେ କିଲୋ? ନଙ୍ଗା ଦେଖାଯାଉ, ନଙ୍ଗା ଦେଖାଯାଉ। ଏ ଦେଖିକିନି ହଲା ନହେଲେ ଗଳି ପଡ଼ିବ। କିଲୋ ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ ଲୋ, ଦିଶ ଭାରି ଚକଚକି। ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକଚକିଆ। ଥାଇ ସେ କୂଳରେ ମାର ଆଖି ଠାର, ମାର ଆଖି ଠାର ଲୋ, ମାର ଆଖି ଠାର। ଲାଇନ ମାରୁଛ ନାଇଁ ଲୋ? ତମ ଘରେ କେଉଁ ମଣିଷ ନାହାନ୍ତି କି? ଖାଲି କଣା ଆଖି ଠାର ମାରୁଛନ୍ତି। କିଲୋ ହଲାଇ ଡାକୁଛ।
ନମସ୍କାର। କିଲା ହଲାଇ ଡାକୁଛ କସି କମଲାଲ। ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ। ଆଜ ମୁଁ ନ କରିବି ପାରି। କଣ ପାଇଁ କହିଲ? ସହଜ ମୁଁ ଟୋକା ନାଇଁ ଉରିଲ ସର୍ବାଜ ଗୃହକୁ ଫେରି। ଆଜ ମୁଁ ନ କରିବି ପାରି ସହଜ ମୁଁ ଟୋକା ନାଇଁ ଉରିଲ ସର୍ବାଜ ଗୃହକୁ ଫେରି। ମୋ ବଚନ ମାନ ହେବ ହଇରାଣ, ହେବ ହଇରାଣ, ଏକା ହେବ ହଇରାଣ।
ଆଉ କାହିଁକି ମ?
ଆଜ୍ଞା ଭାବି ସ୍ତ୍ରୀ କି ମୁଦ, ଆଜ୍ଞା ଭାବି ସ୍ତ୍ରୀ କି ମୁଦ ପଦର ଚିଲାଲ ନବ। ଘାଟିଆ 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 ନାବିକ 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 ଧୀବର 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 କେଉଟ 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 ତରାଇ ତରାଇ ତରାଇ।
ସଲାରେ ପୁଅ।
ନବ। କିଲ କିଏଲା କାହିଁକି ନଦୀ ଖନି ପରେ ଡାକ ଦେଉଛ ଧୀବର, ଡାକ ଦେଉଛ ଧୀବର। କିଲ କାହା ଘର ଝିଅ, କାହା ଘର ବହି, ଡାକୁଛ ମତେ ଘାଟର କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ଆଲୋ ବଉଳ, କେତେବେଳେ ପରେ ସେ ଘାଟିଆକୁ ଡାକ ଦେଲେଣି, କାହିଁ ଆସିଲାନି ତ?
ଆଲୋ, କୁଆଡେ ମରିଗଲା ଯାଉ।
ଏ ବଉଳ।
ଆଜ୍ଞା।
ସେପଟୁ ଆସିଲାଣି ବୋଧେ, କିଛି ଜଣା ପଡିଲାନି ନା କଣ?
କେମିତି ଜଣା ପଡିବ କିଲୋ?
ଏଇଠି ପରା ଆସିଲାଣି।
ହଁ।
ଯମୁନା ନଈରେ କିଏ ନାବକୁ ଚଳାଇ ଦିଏ ରେ। ଯମୁନା ନଈରେ କିଏ ନାବକୁ ଚଳାଇ ଦିଏ ରେ। ଡାକୁଛୁ ଦଇ ଆଉରି ଭାଇ।
ଡାକୁଛନ୍ତି। ଗୋଲକପୁରରେ ଥିଲେ ଆଇଜିତି ଗୋପପୁର ଜାଣି ମଥୁରାପୁରକୁ ଯିବେ ଦଧି ଦୁଗ୍ଧ ବିକ୍ରୟ କରିବା ନିମନ୍ତେ। ହେଲେ ମଲ୍ଲି ଫୁଲ ତିନି ତିନିଟା ତିନି ତିନିଟା କମଲା ଆବୁଲ ଖଟା ବୋଲ। ये मुझे एक बात बता सजनी, सिर्फ एक बात बता सजनी, ये कैसे हुआ इतना पानी, ये कैसे हुआ इतना पानी? ये ଯମୁନା ନଦୀରେ ତ ଆଗରୁ ଏତେ ପାଣି ନଥିଲା, अभी कैसे इतना हो गया? उसका जवाब मुझको देना पड़ेगा। अगर ମତେ କହିଦେବ ପାର ହବ, ନହେଲେ ନାହିଁ ଫେରବ। ଆଉ ये मुझे एक बात बता सजनी, ये मुझे एक बात बता सजनी, कैसे हुआ इतना पानी, कैसे हुआ इतना पानी? ए अकाले पानी रे बढ़ुछे उजनी, ए ସବୁ ଜାଣି କରି କେନ୍ତା ଡାକି ଅଛନୁନି, ଆରେ ନାଇଁ ମାରେ ତୁଇ ଫୁଟାନି। पहले मुझको बताओ, ये कैसे हुआ इतना पानी, कैसे हुआ इतना पानी? ये मुझे एक बात बता सजनी, मुझे एक बात बता सजनी, कैसे हुआ इतना पानी, ये कैसे हुआ, ये कैसे बढ़ गया इतना पानी, पानी? ବାବରେ, ପରିଚୟ ଟିଏ ଦେଉଥିଲେ ଅପର ପାର୍ଶ୍ୱର ଆମର ରାଇ କିଶୋରୀ। କହିଲେ ତମେ ତ କାମିନୀ, ଆମେ ବି କାମିନୀ, କାଇଁ ମନରେ ଟିକେ ସନ୍ଦେହ ଜାଗ୍ରତ ହେଲା। ଅଭିରାମ ପରମହଂସ କଳି ଭାଗବତରେ କହିଛନ୍ତି, ଜଗନ୍ନାଥ ଦାସ ବି ଲେଖିଛନ୍ତି, ତମେ କାମୀ ନୁହଁ, ପ୍ରେମୀ। କହିଲେ ଶୁଣ ନାରଦ ମୋର ବାଣୀ, ଏମାନେ ନୁହନ୍ତି ଦ୍ୱାରିକା ନାରୀ ମାନେ କାମୀ। ଶୁଣ ନାରଦ ମୋର ବାଣୀ, ଦ୍ୱାରିକା ନାରୀ ମାନେ କାମୀ। ପ୍ରେମୀ ମୋହର ଗୋପ ଭଳି, ତାଙ୍କର ମୋର ଭିନ୍ନ ନାହିଁ। ଅଭିରାମ କହିଲେ ଶୁଣ ନାରଦ ମୋର ବାଣୀ, ଦ୍ୱାରିକା ନାରୀ ମାନେ କାମୀ, ଏମାନେ ହେଲେ ପ୍ରେମୀ, ତଥାପି କହୁଛନ୍ତି କାମୀ ବୋଲି। ହଁ, ହଉ ଦେଖି ହେ କାମୀ କାମିନୀକୁ ନେଇକିରି ପଦେ ପଚାରିବା ଅସୁବିଧା ପଦେ ଏକାଥରେ, ଆଉ ପ୍ରଶ୍ନ ନାହିଁ, ସମୟ ହେଇଗଲାଣି। ବୋଲ। କହିଲେ ଧର୍ମ ନାମେ ଏକ ନୌକା ଗଢ଼ି ଅଛନ୍ତି ଧାତା, ଧର୍ମ ଡଙ୍ଗାରେ ବସନି। ଅଧର୍ମ ନାବରେ କଳି ଯେ ହୋଇଛି କର୍ଣ୍ଣଧାର। କାମିନୀ କାଞ୍ଚନ କାମରେ ନାବ ଦିଶେ ସୁନ୍ଦର। ସୁନ୍ଦର ଦେଖାଇ ନାବରେ ଏକା ନେବ ବସେଇ। ଅଧା ନଦୀ ହେଲା ବେଳକୁ ଏକା ଦେବ ବୁଡ଼େଇ। ଏଣୁ ମାୟା ନାବେ ନ ବସ ଦୋଷ ଧର୍ମ ନାବରେ। ଏ ସର୍ବେ ସୁଖ ଏକା ହୋଇବ ଏକା ପ୍ରଭୁ ଯହିଁରେ।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ମୁଁ କହିଥିଲି ତୁମେ ତ କାମିନୀ, ଆମେ ତ କାମିନୀ। ତା ମାନେ କାମିନୀ ଅର୍ଥଟା କଣ କି? କାମିନୀ କାହାକୁ କୁହାଯାଏ? କାମିନୀ କାହାକୁ କୁହାଯାଏ ଟିକେ କହିଲ ଖାଲି। ଇଆଡେ ଗିରିଶ ଭାଇ, ଟିକେ ଖାଲି କାମିନୀଟା କାହାକୁ କୁହାଯାଏ?
ପାଲି ରକ୍ଷା କର, ଭଲ ହବ।
ନା ନାଇଁ।
ଯାହା କହୁଛ କୁହ, ମୁଁ ପୁଣି ମୋ ପାଳି ପଡ଼ିଲେ କହିବିନି।
ହଁ, ଠିକ ଅଛି। କହିଛି ଆଗ ହଳ ଯୁଆଡେ ଯାଏ, ପଛ ହଳ ସିଆଡେ ଯାଏ। ମତେ କହିଲେ ନା କଣ? ମୁଁ ତମକୁ କଣ ପଚାରିଲି, କଣ କହିଲ? ତମେ ତ କାମିନୀ, ଆମେ ତ କାମିନୀ। ତା ଭାବ ଅର୍ଥ ଆଗ ବୁଝ, ତାପରେ ମତେ କହିବ। ପୁଣି କହିଲେ କେତେ ପଦ? 8-10 ପଦ ଗାଇଛି। हम भी कुछ कम नहीं रे बेटा। किसका चला नाती रे तिरे बजा बजा। ए तेरा पास काम रे, ए तेरा पास काम रे, नबकु कम रे, तेरा पास काम रे। तेरा पास काम रे, नबकु कम रे, तेरा पास काम रे। पार कले जिमा में, पार कले जिमा में मथुरा धाम रे, तेरा पास काम रे। ତା ମାନେ କଣ କହିଲା ବଉଳ? ତେରା ପାସ କାମ ରେ, ନାବାକେ କମ ହେ।
ହଁ। ବଢିଆ।
ମାନେ ନାବଟାକୁ ଏକଠିକୁ ଆଣ। ऐसे गई घाई लाई घाई गई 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 ऐसे गई। ऐसे गई घाई लाई घाई गई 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 ऐसे गई। नबकाणबा देखतो करबा, नबकाणबा देखतो करबा, देखबा बड़ा भला। ऐसे गई घाई लाई घाई गई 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 ऐसे गई ऐसे गई घाई लाई घाई गई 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 ऐसे गई गई गई। ଆଲୋ ବଉଳ।
କଣ କିଲା?
କଣ କହିଲେ କହିଲ? କାମିନୀ କାଞ୍ଚନ ନାବଟା ହଉଛି ତାରି ଅଧର୍ମ ଡଙ୍ଗା।
କହୁଛନ୍ତି ମୋ ଧର୍ମ ଡଙ୍ଗା ତମେ ପାର ହୁଅନି।
ତେଣୁ କରି କହିଲା ଧର୍ମ ଡଙ୍ଗା ଅଲଗା, ଏ ନାବଟା ଆଉ ଗୋଟେ ହଉଛି ଅଧର୍ମ ଡଙ୍ଗା।
ତମ ଡଙ୍ଗା ଧର୍ମ ହଉ କି ଅଧର୍ମ ହଉ, ଯଦି ରାଇଝର ବାଟେ ବସଟା ଯିବ, କହିବ ତମେ ଏ ବସରେ ଯାଅନି, ଏଟା ଚୁରା ବସଟା ଚୋରି କରି ଆଣିଛି।
ହଁ।
ଆମର କଣ ସେଥିରେ ଯାଉଛି? ଆମର କିଛି ଯାଆସ ନାହିଁ। ତମ ଧର୍ମ ହଉ କି ଅଧର୍ମ ହଉ, ଆମେ ପାର ହବୁ।
ସାଧୁ ସଙ୍ଗ ନୀତି କରିବା ଆଗ ନାରେ ଭାଇ।
ନାବଟା ହଉଛି ମୋର ଅଧର୍ମ, ତେଣୁକରି ତମେ ଯଦି ଯିବ ଏଠି ସମସ୍ତେ ବୁଡିଯିବ। ମୋ କହିବା କଥା ହେଲା, ଦସ୍ୟୁ ରତ୍ନାକର କେଡେ ପାପି ଥିଲା, ମରା ମରା ଜପି ରାମ ଶବ୍ଦକୁ ଉଚ୍ଚାରଣ କରି ବାଲ୍ମୀକି ହେଇଥିଲା। କେତେ କେତେ ତ କୁଆଡେ କୁଆଡେ ଗଲେ ନା। ଯଦି ନାବଟା ତମର ଅଧର୍ମ, ରାଧା ବସିଲେ କେବେ ବି ତମ ଡଙ୍ଗା ବୁଡିବନି। ସତ୍ୟ ଯୁଗେ ଯୁଗେ ରାଧା କୃଷ୍ଣ ଅଛନ୍ତି ଯେଉଁଠି, କୃଷ୍ଣ ଯେଉଁଠାରେ ଥାନ୍ତି ରାଧା ଅଛି ସେଇଠି। ମୁଁ ପରା ତୁମକୁ କହୁଛି, ନାବେ ଯିବି ଭାବିଛି। ଅଧର୍ମରୁ ଧର୍ମ କରାଇ ଦେବୀ ତତେ କହୁଛି। ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ, ଅଧର୍ମରେ ଧର୍ମ ଥିଲେ ଯୁଗେ ଯୁଗେ ପରା ଧର୍ମ ଜୟ ହୁଏ, ଯୁଗେ ଯୁଗେ ପରା ଧର୍ମ ଜୟ ହୁଏ। ଆଜ୍ଞା, କାହିଁକି ନା ରାଧା ଯେଉଁଠାରେ ଥାନ୍ତି କୃଷ୍ଣ ସେଇଠାରେ ଥାନ୍ତି। କୃଷ୍ଣକୁ ଯେଉଁଠି ପାଇବ ରାଧାକୁ ବି ସେଇଠି ପାଇବ। ସତ୍ୟ ଯୁଗରେ ପରା ନିଜେ ବାମନ ଭଗବାନ ଏ ପାପ ନାଶନ କରିବା ପାଇଁ, ଇନ୍ଦ୍ରର ଗର୍ବକୁ ଖର୍ବ କରିବା ପାଇଁ ବାବା ବଳିର ଦ୍ୱାରକୁ ଯାଇଥିଲା। କାହିଁକି ନା ଯଦି ଇନ୍ଦ୍ର ପଦଟାକୁ ସେ ନେଇଯାଇଥାନ୍ତେ ବଳି। ସେଇଥିପାଇଁ ଭଗବାନ ସତ୍ୟ ଯୁଗରେ ସବୁବେଳେ ସବୁଠି ସତ୍ୟ ତ୍ରେତୟା ଦ୍ୱାପର କଳି ସବୁଠାରେ ଦ୍ୱାପର। ଏବେ ତ କଳି ଏବେ ଚାଲିନି, ଦ୍ୱାପର ଚାଲିଛି। ଆମ ମାନେ ପ୍ରକୃତି ଭିତରେ ଦ୍ୱାପର ଯୁଗଟା ଚାଲିଛି, କଳି ନୁହଁ। କିନ୍ତୁ ଭଗବାନ ସବୁବେଳେ ସତ୍ୟ ପାଖରେ ଥାନ୍ତି। ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ, କହୁଛି ତତେ ବୁଝାଇ, ଯଦି ତୁ ମନାବ ଧର୍ମ ଅଟଇ, ଯଦି ତୁ ମନାବ ଧର୍ମ ଅଟଇ, ମୁଁ ଯଦି ନାବେ ବସିବି ବୁଡ଼ି ଯିବ ନାହିଁ। କେଉଁଠି ଯେ ଏହି ପାଇଁ ଅଧର୍ମ ହୋଇ।
ଆରେ କହୁ କହୁ କିନି କେତେ କଥା କହିଲେ। କହିଲେ କାମିନୀ ଶବ୍ଦର ଅର୍ଥ ମତେ ଇଏ ବୁଝଉଛନ୍ତି। ହବନି, ଜର ହେଇଯିବ ମୋ ପୁରାଣା ଲୋକ ସଲା ନା। କହିଲେ କଲା ମନରେ ବିଚାର ବିଷ୍ଣୁ ମାୟା ଗୋଚର, କାମିନୀ ରୂପେ ବଧିଛି ବୈଲୋଚନ। କାମିନୀ କହିଲେ ମତେ ପାଠ ପଢଉଛ ଇଏ। ଆଜି ଓପନିଂ ଟା କିରା କହିବା। ଆଚ୍ଛା, କାମ ଅଲଗା, ପ୍ରେମ ଅଲଗା। କହିଲେ ଆତ୍ମା ଦେହ ଇନ୍ଦ୍ରିୟ ତୃପ୍ତି ବାଛା ତାର ନାମ କାମ। ହ୍ୟାଲୋ। ଆତ୍ମେନ୍ଦ୍ରିୟ ତୃପ୍ତି ବାଛା ତାର ନାମ ପ୍ରେମ। ତେଣୁ କାମ ଅଲଗା, କାମି ଅଲଗା, ପ୍ରେମ ଅଲଗା, ସ୍ପର୍ଶ ଅଲଗା, ଅସ୍ପର୍ଶ ଅଲଗା, ଭଲ ଅଲଗା, ମନ୍ଦ ଅଲଗା, ଦୁଃଖ ସୁଖ ସବୁ ଅଲଗା, ସବୁ ପଦ ସବୁ ଅଛି। ହଉ, ରାଧା କହିଲେ ଦସ୍ୟୁ ରତ୍ନାକର ମରା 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 କହିକିରି ସେ ରାମ ନାମ ହେଇକିରି ତରିଗଲା। ସେ କେତେ ଦିନ କେତେ ବର୍ଷ ଜପ କରିଥିଲା ହେଟା କାହିଁ କହିଲନି? ତମେ କହୁଛ ହେ ନାଉରୀ ଭାଇ, ଆମ ଶାଶୁ ନଣନ୍ଦିଆ ଘର ଦହି ଦୁଗ୍ଧ ଖଟା ହେଇଯିବ, ଶୀଘ୍ର କର ପାର। ପୁଣି କହୁଛ ନାଇଁ ରାମ ରାମ। ଯଦି ରାମ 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 ଜପିବି, କେତେବେଳେ ଭଗବାନ ଆଇବେ ଯେ କେତେବେଳେ କଣ କରିବେ ଯେ ଅପେକ୍ଷା କରିଥିବ ନା। କଣ ଗୋଟେ ଉପାୟ କରିବେ ଶୀଘ୍ର ପାର ହବ। ମୁଁ କହିଲି ଇଏ ମୋର ଅଧର୍ମ ଡଙ୍ଗା। କାହିଁକି? କାମିନୀ କାଞ୍ଚନ କାମରେ ନା ବଦିଶ୍ୟ ସୁନ୍ଦର। ଏଠି କୃଷ୍ଣ କର୍ଣ୍ଣଧାର ନାହାନ୍ତି, କଳି ଏଠି କଳି ଅଛି। କଳି କୋଉଟା ଥାଏ କି? ସୁନାରେ। ବେଲେ କାମିନୀ କାଞ୍ଚନ କହିଲେ କଣ? ସୁନା। ଇଏ କେଡେ ଗୋବରିଆ ପାଠ ଏତେ ଶସ୍ତାରେ ନେଇଯାଉଛ। ହଉ ଛାଡ।
ବସି ପଇଲା ତୋର ଧର୍ମ ଡଙ୍ଗା ହେଇଯିବ। ତା ମାନେ ତମେ କେଡ଼େ ପାୱାରଫୁଲ ହେଇଥିବ। ହଁ କିରେ, ଇଏ ଯଦି ମାନେ ଧର୍ମକୁ ଅଧର୍ମ କରିଦଉଛନ୍ତି, ବାପରେ, ଇନି ଆଣା ପ୍ରମାଣଟା ମତେ ଦେଲେ ପାର କରିଦେବି। ମୋ ମନରେ ଟିକେ ସନ୍ଦେହ ହଉଛି, କାହିଁକି କହିଲେ ରାଧା ପରି ରାଧା ସିନାରେ ସଗାତ, ଏ ରାଧା ପରି ରାଧା ସିନା, ରାଧା ପରି ରାଧା ସିନାରେ ସଗାତ, ରାଧା ପରି ରାଧା ସିନା। ଗୋପପୁର ଯେତେ ନାରୀ ରହିଥିଲେ, ଗୋପପୁର ଯେତେ ନାରୀ ରହିଥିଲେ, ସର୍ବପିତଳ ସେ ସିନା। ରାଧା ପରି ରାଧା ସିନାରେ ସଙ୍ଗାତ, ରାଧା ପରି ରାଧା ସିନା। ମୋ ମନରୁ ଗୋଟିଏ କଥା ସନ୍ଦେହ ଦୂର କର। ନୟାଗଡ଼ ଜିଲ୍ଲାର କବି ଖଣ୍ଡାୟ ମହୋଦୟ କହିଲେ ରାଧା ପରି ରାଧା, ତମେ ଏତେ ପାୱାରଫୁଲ ନାହିଁ, ସିଏ ପାୱାରଫୁଲ। କହିଲେ ରାଧା ପରି ରାଧା ସିନାରେ ସଙ୍ଗାତ, ରାଧା ପରି ରାଧା ସିନା ତମେ। ଗୋପପୁରେ ଯେତେ ନାରୀ ଅଛନ୍ତି ସର୍ବେ ପିତ୍ତଳ, ସେ ଏକୁଟିଆ ସୁନା। ସିଏ ଯଦି ମୋ ଡଙ୍ଗାରେ ବସିବ, ମୁଁ ଜାଣିବି ହୁଏତ ମୋ ଅଧର୍ମ ଡଙ୍ଗା ଧର୍ମ ଡଙ୍ଗା ହେଇଯାଇପାରେ। ତମେ ବୋଇଲେ ହବ କାହିଁ? ମୋ ମନରେ ସନ୍ଦେହ, ଯଦି ଦୂର କରିବ ପାର କରିଦେବି।
ବଜା। ଆଲୋ ବଉଳ, ସମସ୍ତେ ଜାଣିଛନ୍ତି ରାଇଝରଣ ଆଜି ହଉଛି ଓପନିଂ ପେଣ୍ଡାଲ।
କଣ କିଲୋ? ହଁ।
ସେଇଥିପାଇଁ ତ ଏ ଦୂରଦର୍ଶନ ମାନେ ସମସ୍ତ ଭକ୍ତ ମାନେ ଆସିଛନ୍ତି ବା ଅଡିଏନ୍ସ ମାନେ ଆସିଛନ୍ତି, କଳା ପ୍ରେମୀ ମାନେ।
ଦଣ୍ଡ ଦେଖ।
ହେଇଟା ବାର ବାର କହିଲେ ପାଟିକି ଶୋଭା ପାଉନି ଗିରିଶ ଭାଇ। କେତେ ଖାଲି କହୁଛ ରାଇଝରଣ କେ। ହଁ, ରାଇଝରଣ ପାଟି ହେଇଛି ନୂଆ ନୂଆ ଓପନିଂ ବୋଲି ତ ଏଇ ଜନସମୁଦ୍ରଟା ଆଜି ସବୁ ଏଇ ରାଇଝରଣ ଗ୍ରାମଟା କେତେ ସବୁ ଲୋକ ମଣ୍ଡିତ ହେଇଛି। ଖାଲି ରାଇଝଣ ରାଇଝଣ, କିଏ ଜାଣିନି ରାଇଝଣ କେ? ତମେ ରାଇଝଣ ପାଟିକି ଆଇଲ, ରାଇଝଣ ପାଟି ଓପନିଂ ହେଲା ରାଇଝଣ ଗାଁରେ, ପୁଣି ରାଇଝଣ ଜିନ୍ଦାବାଦ। ବେଶୀ ଟଙ୍କା କୋଇଲା ଖଣି ଘଇତା ମଲା ମାଇପରାଣୀ କେତେ ଦିନ?
ହେରା ଛାଡ଼ି ଦିଅ, ତମେ।
ଏ ବେଟା, ତମେ ବସିବ।
12 ଲକ୍ଷ ସରିଲେ ସରିବ।
ଏ ଶୁଣ, ରୁହ ଟିକେ। 12 ଲକ୍ଷ ଯାଇ 24 ଲକ୍ଷ ଆମର କେତେ ଗଲା? ମୁଁ 48 ଟଙ୍କାରେ କିଣିଲା ଭଳିଆ। ହେଁ, କହିଲା ତମେ କାହିଁ ଲାଗୁନ? ତମେ ତ ବି କାହିଁ ନାବିକ ପରିକା ମତେ କାହିଁ ଲାଗୁନ? ତମେ ଖାଲି ଲାଳି ସାରା ହଉଛ ନା, ଆଉ ନାବିକ ଭଳିଆ ତମେ ଲାଗୁଛ କି? କହିଲା ଗୋପପୁରରେ ଯେତେ ସବୁ ନାରୀ ଅଛନ୍ତି, ତମେ ହେ ରାଧା ନୁହଁ କି ସେମାନେ ବି ନୁହେଁ। ଜଣେ ଯଦି ବସିବ ନାବଡା ମୋର ଚାଲିବ, ଧର୍ମ ହେଇଯିବ। ନାଇଁ, ତମେ ଖାଲି ଏକୁଟିଆ ସତୁଆ ପୁରୁଷଟା ଠକା ଠକି ପାଟ, ଖାଲି କିଛି କହୁନି। ଓପନିଂ ପେଣ୍ଡାଲ ଦେଖ, ତମେ ରହିଲ ମୋର ନେକ୍ସଟ ଟାର୍ଗେଟ। ବଜା। ବୃନ୍ଦାବନ ଧାରୀ ଗୋଲକ ବିହାରୀ, ତାଙ୍କ ପାଦ ସେବା ରହି ନାମ ପରା ମୋର ରାଇ। ପଦଟା କେମିତି ଲାଗୁଛି ଗିରିଶ ଭାଇ? ପାଣି ପିଇ ପକେଇଲା ତ ଦେଖ ଗିରିଶ ଭାଇ, ପାଣି ପିଇ ସାରିଲା।
ବହି
ଏ ରୁହ ଟିକେ।
ବହି ନାଁଟା କୁହ, କବି ନାଁଟା କୁହ, ଭଲ ଲାଗେ।
ତମ ବେଳକୁ ଆମେ କିଛି କହିନୁ।
ଆଜ୍ଞା।
ଆମ ବେଳକୁ ତମେ ଟିକେ କାଠେକିନା ଠିଆ ହୁଅ। କେମିତି ଯାଉଛି ଦେଖ ବୁଢାଟା।
ଖୋଜି ଖୋଜି।
ରୁହ ଟିକେ, ତମର ବୋଲେ ହେଇ ଖଳୁଆ ଗୁଣରେ ଯାଏନି। ସମ୍ମାନ ଦେଇକିରି କହୁଛି, ସମ୍ମାନ ପାଇବ। ହେ ଛକା ଚୌକା ଆଉ ଚଳିବନି ରେ ପୁଅ। ହେରା ଛକା ଚୌକା କୁଆଡେ ଗଲା?
RCB, RCB.
Silent. ଗୋଲକ ବିହାରୀ ବୃନ୍ଦାବନ ଧାରୀ, ଗୋଲକ ବିହାରୀ ବୃନ୍ଦାବନ ଧାରୀ, ତାଙ୍କରି ମୁଁ ପରା ରାଇ। ବୃନ୍ଦାବନ ଧାରୀ ଗୋଲକ ବିହାରୀ।
ତପ୍ତ କାଞ୍ଚନା ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ମୁଁ ପ୍ରଣମାମି ହରି ହରି। ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ, ସେ ରାଧାକୁ ତୁମେ କେବେ କେମିତି ଜାଣିଲ କହୁଅଛ ତୁମେ? ବୁଲିକିରି ଆଙ୍ଗୁଠିଟା ମୁଁ ତମକୁ ଗୋଟେ ଦେଖେଇଛି, ମୋ ଆଡେ କେତେଟା ଅଛି? ଇଆଡେ ତିନିଟା ଅଛି ସାରେ। ଗୋଟେ ମୁଁ ତମକୁ ଦେଖେଇଛି, ମୋ ଆଡେ ତିନିଟା ଅଛି। ତମେ ଏମିତି ଖାଲି ଚିହ୍ନି ଦେଇଛ ସମସ୍ତଙ୍କୁ କିଏ କୋଉଠି ଅଛି। ତମେ ତ ରହିଲ ଏ କୂଳରେ, ମୁଁ ରହିଲି ଏ କୂଳରେ। ତମେ ମତେ ଜାଣିଛ ମୁଇଁ ରାଧା ନୁହେଁ ବୋଲି? ମୁଇଁ ତମକୁ କେମିତି ବିଶ୍ୱାସ କରିବି ପୁଣି ତମେ କୃଷ୍ଣ ବୋଲି, ହାଁ ଗିନାଉରି ବୋଲି? ହେ କଥା ହବନି ରେ ପୁଅ, ଠକା ଠକି ପାଠ ଚଳିବନି। ପାଠ ଘର ବୋଲେ ମୁଣ୍ଡରେ ମୁଣ୍ଡେଇ ଦେବି ଆଜି, ମୁଣ୍ଡେଇ ପାରିବନି ଗଜାମ। ଏ ତୁମେ ତ ରହିଛ ସେ କୂଳେ ନାଉରି, ନା ବୟସ କୂଳେ ଧରି ଧରି। ଯଦି ମୁଁ ନାବରେ ବସିଲେ ନାଉରି ନାଉରି, ଯଦି ମୁଁ ନାବରେ ବସିଲେ ନାଉରି ନାଉରି, ନ ବୁଡ଼ିବ ଡଙ୍ଗା ଧରି କୂଳେ ଆସ ତୋର। ଜାଣିବୁ ପାୱାର ମୋର ନାବ ଆଣ ତୋର।
ସାରେ, ଗାଇବି ପଦେ କି?
ନା ନା।
ବଢିଆ କଥାରେ, ଦାମୀ କଥା ଗାଇବ।
ନା ନା, ଶୁଣନ୍ତୁ, ସମୟ ରୋଲ ଗୁଡାକ ବହୁତ ଗୁଡ଼ିଏ ଅଛି। ଆର ସଖୀ ନାବିକ ଆସିବେ, ସବୁ କଥା ଆପଣମାନେ ଚିନ୍ତା କରନ୍ତୁ। ଯଦି ଏଇଟାରେ ଆମେ ଟାଇମ ନେଇଯିବା, କାରଣ ବର୍ତ୍ତମାନ ସେ ଯୋଉ ଭିତରକି ପଶିଛନ୍ତି ନାବିକ, ବର୍ତ୍ତମାନ ଦର୍ଶକମାନେ, ଆପଣମାନେ ଯୋଉମାନେ ଜ୍ଞାନୀ ଅଛନ୍ତି, ଚିନ୍ତା କରନ୍ତୁ। ନାବିକ କହିଛନ୍ତି ଯେ ତମେ କୋଉ ରାଧା? ନାବିକ କହୁଛନ୍ତି କୋଉ ରାଧା? କାରଣ ଯଦି କବି କହିଲେ ଯେ ସବୁ ରାଧା ମାନେ ଗୋପ ନାରୀ, ଯେମିତି ଦୀନକୃଷ୍ଣ ଦାସ କହିଲେ, ଭଗବାନ କୃଷ୍ଣ ଯାଇକିନା ପଚାରୁଛନ୍ତି ବୃନ୍ଦାବତୀକି, କହିଲେ ରାଧା କିଏ? ନା ରାଧା ନାଁଟା ଶୁଣିଲା ବେଳକୁ କାହିଁକି କେଜାଣି କଣ କହିଲେ ଦୀନକୃଷ୍ଣ ଦାସ? କହିଲା ଶୁଣିଲା ବେଳୁ ତା ନାମ ସୁଧା ପାନ ପରି ଲାଗୁଛି ସମ ସହଚରିଲୋ, ଫିଟାଇ କମର ସହଚରିଲୋ। ଆଜି ବୃନ୍ଦାବତୀ କହୁଛନ୍ତି, କହିଲା ସେ ଶ୍ରୀ ବୃଷଭାନୁ ଯେ ମା କିଶୋରୀ ଗୋତ୍ରେ ନକ୍ଷତ୍ର ଚନ୍ଦ୍ରମା ରସରାଜ ହେ ରମା ବନ୍ଦ୍ୟ ଯାସୁ ସମା ରସରାଜ ହେ। ଛଡ଼ାଇ ହୃଦରୁ ମସି ଗୋଟିଏ ହୋଇଲେ କୋଟିଏ ଶଶୀ ରସରାଜ ହେ, ବୃକ୍ଷ ପରି ଜୀବ ଦିଶି ରସରାଜ ହେ। ତେଣୁ ଯଦି ଆଉ ଟିକେ ଭିତରକି ଯିବା, ଆହୁରି ବାହାରିବ। ମାନେ ସେମାନେ କଣ ତ ଜାଣିଛନ୍ତି, ମୁଁ କହିପାରିବିନି। ରାଧା ଅନେକ ଅଛନ୍ତି, ପଞ୍ଚ କୃଷ୍ଣ ତ୍ରୟ ରାଧା। ସେ ଗୋଟିଏ କଥା କହିଲେ ମୁଁ ବୃଷଭାନୁ ରାଧା, ପୁଣି ନାବିକ କହିବେ ମୁଁ ବୃଷଭାନୁ ରାଧା କିଏ ଜାଣିନି। ଏମିତି ମୀମାଂସା ଚାଲିବ, ବୁଝିପାରିଲେ ତ? ତେଣୁ ମୀମାଂସା ଏମାନେ ଅସୁବିଧା ବା ଯୋଉଟା ଚାଲିଛି, ଏମିତି ଅନେକ ଅନେକ ଆଗକୁ ପଳେଇବ। ତେଣୁ ଆପଣ କ୍ଷମା ମାଗୁଛୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆଜ୍ଞା। ତେଣୁ ବର୍ତ୍ତମାନ ମଞ୍ଚ ଏଇଠି ଆପଣମାନଙ୍କର। କଳି ଯେତେବେଳେ ଦି ଦଳ ଆସିବ, କଳି ହେଲେ ଭଲ ଲାଗେ।
ମୌସୁମୀଟା ଭାଙ୍ଗିଯିବ ସାରେ, ସେଟା ମୌସୁମୀଟା ଭାଙ୍ଗିଯିବ। ଆମ ସରିଯା ସେ ଆଇଲେ ତାକୁ କରିବେ ନାଇଁ।
ଦର୍ଶକ ମାନେ କହିବେ କଳି କରିବା ଯଦି କରିବା, ଏଇଠି କଳି ଆଉ ପୁଣି ତାଙ୍କର।
ପଛରେ ପୁଅ।
କିଲା ରାକେ ଜର ଜର ଭଲଇ ଥିବାର ଲୋ, ଭଲଇ ଥିବାର, ମୁଁ ନୁହେଁ ତୁମ ଚାକର। ତୁ ଭଲ ପାବାଇ କଷ୍ଟକୁ ଗଲେ ଲୋ, କଷ୍ଟକୁ ଗଲେ, କରୁଛ ପ୍ରେମ ବେପାର ନନ୍ଦ ସଙ୍ଗେ, ସାୟା କେଳି କର ନାନା ରଙ୍ଗେ।
ଆରେ ରେ ତରାଇ ଗଧନ ଚରାଇ ରେ ଗଧନ ଚରାଇ ଯାଇଛନ୍ତି ଆମ କାନ୍ତ। ତୋତେ ତରାଇ ନେବୁଟି ଧରାଇ ରେ ନେବୁଟି ଧରାଇ। ଏ ବଉଳ ପଦଟା କିଏ କହିଲ?
ବାନ୍ଧି ମାରିବୁ ବହୁତ ତତେ ନ ଛୁଇଁବୁ।
ଛୁଇଁଲେ ଦୁଇ ଚାରି ହବ।
ତାପରେ ବଡ ଛିଡ଼ିବ ଗୋଟିଏ ଦାମୀ ପଦଡ଼ିଆ ଗାଇ ଦଉଛି। କହିଲେ ତତେ ନ ଛୁଇଁବୁ, ଛୁଇଁଲେ ଦୁ ଚାରି ହବ।
ନାହିଁ, ଡାଇରେକ୍ଟ କଳି କଥା ଟୋଟାଲି ନାହିଁ।
ଏ ଲାଖେ ଟଙ୍କିଆ ପଦଡ଼େ ର ମନେ ରଖିତା, ପରୀକ୍ଷାରେ ପଡିବ।
ନାହିଁ। ମଲା 2 ଲକ୍ଷ।
ତମେ
ଯାଇ ପଇସା ଫିରା କଥା କୁହନି ଟୋଟାଲି, କଳି କର।
ମୋ ମାନ କଥା ଶୁଣ। ମୁଁ କଣ କହିବାକୁ ଚାହୁଁଛି ଟିକେ ଶୁଣ, ଶୁଣ ମୋ କଥାଟା।
ପଚାର।
ତମେ କହିଲ ତତେ ନ ଛୁଇଁବୁ, ଛୁଇଁଲେ ଦୁ ଚାରି ହବୁ। ତମେ ଦୁ ଚାରି ହେଇସାରିଛ। କିଏ କହିଲେ? ମୁଇଁ ହେଟାକୁ ହଁ କରିବି, ପୁଣି ନାହିଁ କରିବି, ପୁଣି ନାହିଁ କରିବି, ପୁଣି ହଁ କରିବି।
ଆମ ଇଚ୍ଛା ମୋର 100
ଦେଖ, ଗୋଟେ ଭଲ ପଦଟେ ଗାଉଛି। ତମେ ଦୁ ଚାରି ଅଲରେଡି ହେଇସାରିଛ। କବି କାଳନ୍ଦୀ ଚରଣ ପଟ୍ଟନାୟକ କହିଲେ ବଳା ନାଗ ସହି ଯମୁନା ଯିବା ପାଇଁ ଶ୍ୟାମ ହେଲା ଭଗାରିଆରେ।
ତମ ଗୀତ ଲେଖିନି ତ ବସ ଗାଇ।
ଗୋପନ ଉଚାରି ଶ୍ରୀମତୀ ପଡ଼େ ହୁରି। କଣ କହିଲେ କବି? ଗୋପନ ଉଚାରି ଶ୍ରୀମତୀ ପଡ଼େ ହୁରି। ଶ୍ୟାମ ହେଲା ଭଗାରୀ।
ତମର ସରିଲା, ଆଉ ନାହିଁ। ତମେ ଗାଇଲେ ଆମେ ପୁଣି ଗାଇବୁ।
ମୁଁ ଖାଲି ଗୋଟେ ପ୍ରମାଣ ଦଉଥିଲି ଯେ ତମେ ଆଗରୁ ବେଧୋଇରା
ହଁ, ସରିଲା ତମ ପ୍ରମାଣ ଥାଉ। ହଁ, ତୁଇ ଖାଲି ସତ୍ୟବାନ ପୁରୁଷ ଭାଷଣ କଳାକାର।
ଆମେ ବେଧୁଇ ତମ ଆଧାର କାର୍ଡ ପୁରା ହେ ଜିନ୍ଦଲଟା ବନ୍ଧା ପଡିଛି।
କିଏ ହଜାରି ବଜାରି ବାର
ଆମେ ବି ଆଉ ପଦେ ବାହାର କରିଦିଅ।
ଫେରି
କଳସ ଆଣିବୁ ଯାଇକି ଏ ରାନ୍ଧୁଣି କଳସ ଆଣିବୁ।
ପଣି ମାରି ସାରି ଚିଟିକା ପଶୁଚଲ, ଚିଟିକା ପଶୁଛ ଦିକ ତୁମ ସେଇ ମନ ଲଙ୍ଗିଲ ଯେ ତମ ସାତ ପୁରୁଷ କି।
ଝାଡ଼ା ଯିବ ନାହିଁ। ତୁ ଏବେ ଧୁଆ ଯେ ତୋ ଆଧାର କାର୍ଡ କିଏ ରଖିଥିଲା କି? ତୋ ପ୍ରଶ୍ନ ଛଡେଇକିନି।
ପର୍ସ କିଏ ରଖିଥିଲା?
ସ୍କୁଟି ବାଇକ୍ ପଛରେ ବଇକିନି ୟୁଟ୍ୟୁବ ଟିକେ ଭଲ କି ଦେଖେଇବ। ତୁ ଇଆଡ଼େ ବେଧୁଆ ଯେ ତୋ ଆଧାର କାର୍ଡ ତୋ ପ୍ରସ ପୁରା ହେରାଟି ମାଇକିନା ରଖୁଛି, ତୋ ମୁହଁରେ ଲାଜ ନାହିଁ।
ଯାଇକି।
ଥନା ହେଠି ଆମେ ଯାଇ ବୁଡି ମରିବୁ।
ଏ ଖୁଡ଼ି ଖୁଡ଼ା ତୁ ହରଣ କରୁଛୁ ମାୟା ମାଉସୀ ନିଆ ପର ଘର ପୋଷା ପର। ତୁଇ ଗାଇଲି ଲକ୍ଷେ ଟଙ୍କିଆ ପଦ, ମୁଇଁ ଗାଇଲି ଦେଖ ଟଙ୍କାକିଆ ପଦ। ଓଡ଼ିଶା ସମସ୍ତେ ଆଗ ଏକ ପରେ ଲକ୍ଷେ ନାଉ। ଖୁଡ଼ି ଖୁଡ଼ାକୁ ତୁ ହରଣ କରୁଛୁ ମାୟା ମାଉସୀ ନିଆ ପର ଘର ପୋଷା ପରମ ଟାଉଟର। ଏଇ ପଦଟା ନେକ୍ସଟ ଫାଇନାଲ ତମ ସହିତ ପଡିବ, ତା ତାତ୍ପର୍ଯ୍ୟଟା ବୁଝିକି ଆଇବୁ। ଆଉ ବାର ଘର ପୋଷା ପରମ ଟାଉଟର ସଙ୍ଗେ ହେବ କଜିଆରେ ତୁ ପରମ ପୁରୁଷ। ଏ ବୋଲ କହିଲା ତମେ ଅଲରେଡି ବେଶିଆ ଦୁଚାରି ହେଇସାରିଲ ନା, ତୁଇ ବୋଧେ ସତୁଆ ପୁରୁଷଟା ନାଇଁ?
ଟେଷ୍ଟ କରିବା ଆଗ।
ସର୍ବ ଘଟ କରୁଥାଉ ବାସରେ ତୁ ପରମ ପୁରୁଷ।
ଏବେ ଆପଣମାନେ ମଞ୍ଚରେ ବିଶ୍ରାମ କରନ୍ତୁ। ଆମର ରାଇଧରଣର ସଖୀ ମଞ୍ଚକୁ ଆସିବେ, ସେଇ ସମୟ 10 ମିନିଟ୍।
ଆଜ୍ଞା।